ଜଗନ୍ନାଥ। ମାଲିକ, କୁଆଡ଼େ ଯାଇଥିଲେ?
ଯାଇଥିଲୁ ଶିଶୁଆର ଶ୍ରୀନଗର।
କାହିଁ, କ'ଣ ହଉଥିଲା କି ସେଠି?
ସେଠି ଆମର ଜନ୍ମଗ୍ରହଣ କରିଥିଲେ।
ସେଇଠୁ ତମେ କାହିଁ ଯାଇଥିଲ?
ଆମେ ମାଳର ମନ୍ଦିରର ସେବକମାନେ ଆମେ। ଆମେ ଜଗିଛୁ ଜଗାକୁ। ସେ ଟିକେ ଆମେ ଜଗୁଛୁ, ସେ କୋଉଦିନ ତା ଭିତରେ ଆସି ଥାକ କରି ଶିଶୁଆରୁ ରୁକ୍ମିଣୀ ଚୋରି କରି ନେଇ ପଳେଇ
ନା, ରୁକ୍ମିଣୀ ହରଣ କରିଦେଇଛି?
ହରଣ କରି ନେଇଗଲା।
ସାନ ଟୋକା?
ହଁ।
ତା ନାଁ କ'ଣ?
କଣ କରିବୁ?
ତା ନାଁ କ'ଣ?
ଜଗା।
ଏ ଜଗା?
ହଁ ବା।
ସେଇଠି ହରଣ କରିଦେଇଥିଲା?
ଚୋରଟା ନୁହଁ।
ଏତେ ବାଳୁଙ୍ଗା ଅଛି?
ବାଳୁଙ୍ଗାଟା ସହସ୍ର ଗୋପୀଙ୍କ ବସ୍ତ୍ର ହରଣ କରିକି ଇଏ କରୁଥିଲା ଆଉ।
ଇଏ କଣ ସେଇ ଜଗା?
ଆଉ।
ଓହୋ।
କଦମ ଡାଳେ ନେଇ ବାନ୍ଧିଦେବ, ସିଏ ନବା ଗାଧଉଥିବ।
ଏତେ ଖେଚଡ଼?
ବହୁତ ବାଳୁଙ୍ଗାଟା।
କେମିତି ରଖିଛ କେମିତି?
କଣ କରିବୁ, ସେମିତି ସମୟ ଜଗିଛୁ ବା ସବୁବେଳେ। କେତେବେଳେ ଗଳିକି ପଳେଇ ଆଇଛି, ରୁକୁଣୀ ନେଇ ପଳେଇଛି।
ହରିଯାଇଛି ଏଇଠି?
ହଁ।
ସେଇଠୁ ପୁଣି କଣ ହେଲା?
ଯାହା ହଉ, ବୁଝା ସୁଝା କରି, କମ୍ପ୍ରମାଇଜ କରି ବାହାଘର କଲୁ।
ବାହାଘର କଲ?
ବାହାଘର ସେଠି।
ଆଜି କେତେ ଦିନ ହେଲାଣି ବାହାଘର କଲେ?
ଆଜି ଅଷ୍ଟମଙ୍ଗଳା।
8 ଦିନ ହେଇଗଲାଣି?
ହଁ, ଗୋଟେ ପୂଜା ସୁଜା କରି ଭାର ଫାର ନେଇକି ଯାଇଥିଲୁ। ସେ ତାଙ୍କର ବୁଲିବାଲି ଆସିଲା, ପଳେଇ
ଓ, ତମ ପୁଅ ବୋହୂ ନେଇ ଛାଡ଼ି ଆଜି ଆଇଲ?
ହଁ।
ମା
ଅଷ୍ଟମଙ୍ଗଳା ଆମର ଅଛି ପରମ୍ପରା ସବୁ। ଓଡ଼ିଆରେ ଓଡ଼ିଆମାନଙ୍କର ସବୁ ଅଛି, ଯାଆନ୍ତି ବୁଲିବାକୁ ଜଳି।
ତମେ ବି ଛାଡ଼ିଦେଲ?
ହଁ, ଆମେ ଯେ ଛାଡ଼ିକି ଆସିଲୁ, ଆଉ କ'ଣ କରିବୁ? ଯେତେବେଳେ ପରମ୍ପରା ଅଛି, ତାକୁ ମାନିବାକୁ ପଡ଼ିବ। ମାନିଲୁ, ସେଇ ଅନୁସାରେ ଭାର ଫାର ନେଇଗଲୁ। ଗାଡ଼ି ହାତ ଯାଇଥିଲା ଆମର, ସେବକମାନେ ଯାଇଥିଲେ, କିଛି ଲୋକ ଜଗିଥିଲୁ ସବୁ।
ସମସ୍ତେ ଯାଇଥିଲେ, ପଣ୍ଡା ପଡ଼ିଆ ସବୁ ଯାଇଥିଲେ?
ହଁ, ଯାଇଥିଲୁ, ଆମେ 10 ପନ୍ଦର ଯାଇଥିଲୁ।
ଓ ମା, ମିଠା ପିଠା ଭାର ଫାର ସବୁ ନେଇକି ଯାଇଥିଲ?
ହଁ।
ମିଠା ପିଠା, ବାଜା ବାଣ।
ଯାହା ତ ହେଇଯାଇଛି ଟୋକାଟା।
ତ ଝିଅର ହେଲା ରାଜି ହେଲେ?
ହଁ, କରେଇକି ଆସିଲୁ ତ ଆଉ।
ଓ, ରାଜି ହେଲେ ତାହେଲେ?
ଆଉ।
ତ ମାନିଲେ ତାହେଲେ?
ହଁ।
ଗ୍ରହଣ କଲେ ଝିଅ?
ହଁ, ଗ୍ରହଣ କଲା ଆଉ ସସମ୍ମାନେ ଆଉ ଇଏ କଲେ।
ସେଇଠୁ ଆଜି ଆଉ ରହିବେ ନା ପୁଣି ଆସିବେ?
ନାଇଁ, ଫେରି
ଓ, ଆଜି ପଳେଇ ଆସିବେ।